Hello friends, welcome to Odia Biker. This is your own Arpit Badjena. ଆଉ ଆଜି ଆପଣମାନେ ଆମ ଫାଉଣ୍ଡେସନ୍ ବିଷୟରେ କିଛି ଜାଣିବାକୁ ପାଇବେ, ମାନେ ଆମ ଓଜସ୍ୱୀ ଫାଉଣ୍ଡେସନ୍ ବିଷୟରେ। ଆପଣମାନେ ମୋ ପୂର୍ବ ବ୍ଲଗ୍ସରେ ଦେଖିଥିବେ, ମୁଁ ବୃକ୍ଷରୋପଣ ପ୍ରାୟ ଟାଇମ୍ କରେ ଆଉ ଏଇଟା ଆମ ଫାଉଣ୍ଡେସନ୍ ତରଫରୁ ମୁଁ ଏ ବୃକ୍ଷରୋପଣ କରେ। ଆଉ ଆମ ଓଜସ୍ୱୀ ଫାଉଣ୍ଡେସନ୍ର ବହୁତ ଭଲ ଭଲ ଆମେ ଆଗରୁ କାମ କରି ଆସିଛୁ। ଫାନି ଯେତେବେଳେ ହେଇଥିଲା, ଲୋକଙ୍କୁ ସାହାଯ୍ୟ କରିବାଠୁ ଆରମ୍ଭ କରିକି କିଛି ଏମିତି ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ବି ସାହାଯ୍ୟ କରୁଛୁ, ଯେଉଁମାନେ ଆମ ଫାଉଣ୍ଡେସନ୍ ମାଧ୍ୟମରେ କିଛିଟା ସାହାଯ୍ୟ ପାଇଛନ୍ତି। ତ ଏଥିପାଇଁ ଆପଣମାନଙ୍କର ବି ସାହାଯ୍ୟ ଆମକୁ ଦରକାର। ତ ଆଶା କରୁଛି ଏପର୍ଯ୍ୟନ୍ତ ଯେମିତି ଆପଣମାନେ ଓଡ଼ିଆ ବାଇକରକୁ ସହମତି ଦେଇକି ଆସିଥିଲେ, ଆମ ଫାଉଣ୍ଡେସନକୁ ବି ସହମତି ଦେବେ। ଆଉ ବେଶୀ କଥା ନ ହେଇ ଚାଲନ୍ତୁ ସିଧା ଏବେ ଯିବା ଗାଡ଼ି ଉପରକୁ, ଦେଖିବା ଆଜି କେଉଁଠି ବୃକ୍ଷରୋପଣ ହେଉଛି।
ଆଜି ଆମେ ଓଜସ୍ୱୀ ଫାଉଣ୍ଡେସନର ମେମ୍ବର ସବୁ ଆଉ ଓଡ଼ିଆ ବାଇକରର କିଛିଟା ଭାଇମାନେ ମିଶିକି ବୃକ୍ଷରୋପଣ କରିବା ପାଇଁ ଯାଉଛୁ ବୁଢ଼ାଲିଙ୍ଗ ମନ୍ଦିରରେ।
ଏବେ ଆସିକି ଆମର ଗଛ ଖୋଳା ଷ୍ଟାର୍ଟ ହେଇଗଲା। ଏଠି ଦେଖୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ବାବୁ ବାପୁନା ଭାଇ ତ ଆମକୁ ସହଯୋଗ କରୁଛନ୍ତି ରତାଗଡ଼ ବୁଢ଼ାଲିଙ୍ଗ ମନ୍ଦିର ପାଖରେ।
ବାପୁନା।
ଏଠି ଏକଡ଼େ ସଦା ଭାଇ ଅଛନ୍ତି, ସିଏ ବି ସହଯୋଗ କରୁଛନ୍ତି ଆମକୁ ଗଛ ଲଗାଇବା ପାଇଁ। ଏଠି ଗାତ ଖୋଳା ଚାଲିଛି ସବୁ। ଏଇଠି ଆପଣମାନେ ଦେଖୁଛନ୍ତି ବୁଢ଼ାଲିଙ୍ଗ ମନ୍ଦିର, ଆଉ ଏଇଠି ଆମର କିଛିଟା ବାଇକ୍ସ ଅଛି। ତାପରେ ଆଉ ସବୁ ଗାଡ଼ି ତଳେ ଅଛି, ଯାହାକୁ ଆପଣମାନେ କିଛି ସମୟ ପରେ ଦେଖିବାକୁ ପାଇବେ। ଆଉ ଏ ପଛପଟରେ ବି ଗୋଟେ ବଢ଼ିଆ ଲୋକେସନ୍ ଅଛି ମନ୍ଦିର ପଛପଟ ସାଇଡ଼୍ରେ। ତ ଏଇଠି ଗୋଟେ କୁଣ୍ଡ ଅଛି, ଏଇଠୁ ପାଣି ନିଆହେଉଛି। ଆଉ ମନ୍ଦିର ପଛପଟର ଲୋକେସନଟା ଖାଲି ଟିକେ ଦେଖ।
ଧର ଗୋବିନ୍ଦ ଏ ଗୀତେ ଭଣିଲେ କବି ଶ୍ରୀଧର।
ଏଇଠି ଯୋଉ ମନ୍ଦିରଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଜଟେଶ୍ୱର ଶିବ ମନ୍ଦିର। ଏଇଟା ହେଉଛି ପାତାଳ ଫୁଟି ଶିବଲିଙ୍ଗ ଏଇଠି ଅଛି। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି ଆମର ନାଗଚମ୍ପା ଗଛ। ଉପରେ ଏଇଠି ଦେଖ ଫୁଲଟା ଅଛି। ଏଇଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ନାଗଚମ୍ପା ଗଛର ଫଳ, ଆଉ ତା ସାଇଡରେ ସବୁ ଫୁଲ ଅଛି। ଏଇଠି ଆପଣମାନେ ଦେଖୁଛନ୍ତି ହବିଷ ପୂଜା ଚାଲିଛି।
ଆରେ ବାପ ଧନ କଳା ନାହିଁ, ଏହି କ୍ଷଣି ଦଧି ମଥି ସାରିବି, ନିଶ୍ଚିନ୍ତରେ ତୋତେ କୋଳେ ଧରିବି। ଆରେ ବାପ ଧନ ସୁଗନ୍ଧ ମୁଗାଇବି ଜର ଲବଣୀ।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲେ ଆମ ଓଜସ୍ୱୀ ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଛୋଟ ଆକାରରେ ବୃକ୍ଷରୋପଣ କଲୁ। ଏମିତି ଆମେ ବହୁତ ଜାଗାରେ ବୃକ୍ଷରୋପଣ କରୁଛୁ। ଏଇ ଜିନିଷଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଆଉ ଆମ ଓଜସ୍ୱୀ ଫାଉଣ୍ଡେସନକୁ ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍ କରିବେ, ସୋ that ତୁମେମାନେ ଜାଣିପାରିବ ଆମ ଫାଉଣ୍ଡେସନ କେଉଁ ଦିନ କ'ଣ କେଉଁଠି ପ୍ରୋଗ୍ରାମ୍ କରୁଛି। ଯାହାର ଅପଡ଼େଟ୍ ସବୁ ଆମେ ଇନଷ୍ଟାଗ୍ରାମ, ଫେସବୁକ୍ ଚ୍ୟାନେଲରେ ଆମର ସବୁ ଛାଡ଼ୁଛୁ। ଆମେ ଯେଉଁ ଗଛ ଲଗେଇଲୁ, ଗଛ ଲଗେଇ ଟିକେ ଟାୟାର୍ଡ଼ ହେଇଯାଇଥିଲୁ ବୋଲି ସବୁ ମେମ୍ବର୍ସ ମାନଙ୍କୁ ଘରକୁ ପଠେଇଦେଲୁ। ସମସ୍ତଙ୍କୁ ପଠେଇ ସାରିଲା ପରେ ମୁଁ ଏଇଠି ଏବେ ଏକା ଅଛି। ମୋ ସହିତ ଏବେ ଅଛି ଅତୁଲ। ସେ କିଛିଟା ଆଉ ଛୋଟ ଛୋଟ କାମ ପାଇଁ ଯାଇଛି ଗାଁ ଭିତରକୁ। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଯିବେ। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଜିନିଷରେ, ଗୋଟେ ବଢ଼ିଆ ଟପିକ୍ରେ। Till then, ride hard, ride safe.
ତ ଭାଇମାନେ, ଆପଣମାନେ ଏପର୍ଯ୍ୟନ୍ତ ଯାହା ଦେଖିଲେ, ଆମ ଫାଉଣ୍ଡେସନ ତରଫରୁ ବୁଢ଼ାଲିଙ୍ଗ ମନ୍ଦିରରେ କିଛିଟା ବୃକ୍ଷରୋପଣ କରାହେଲା। ନିୟର ଫ୍ୟୁଚରରେ ଆହୁରି ବହୁତ ଜାଗାରେ ସବୁ ବୃକ୍ଷରୋପଣ କରାହବ। ଆପଣମାନଙ୍କର ଟିକେ ସହଯୋଗ ଦରକାର, ଟିକେ ସପୋର୍ଟ ଦରକାର। ସବସ୍କ୍ରାଇବ୍ କରିଛ? କରିଛନ୍ତି? ହଁ, ରେଡ଼ି ରେଡ଼ି। ହଁ, ରେଡ଼ି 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 ରେଡ଼ି। ଚାଲ। ହଁ, ଯାହା ହଉ, ଗାଁ ଗହଳିରେ ବି ତମ ଭାଇକୁ ଲୋକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଆଉ କ'ଣ ଦରକାର ଜୀବନରେ? ସେଇ ତମମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁ କିଛି।